ଭାଇ ଆଉ ସୁସ୍ମିତା ମ୍ୟାଡ଼ାମ, ଆମ ସାମ୍ନାରେ ଥିବା ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଇନଭାଇଟେଡ୍ ଗେଷ୍ଟ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଉଦୟଜୀ ଆଣ୍ଡ ପୁରା ମଞ୍ଜିଲା ଗ୍ରୁପ ଆଉ ନାରାୟଣ ଗ୍ରୁପକୁ ଯେ ମୋତେ ଏଇ ଜାଗାରେ ଆଜି ଅତିଥି ହିସାବରେ ଡାକିକି ଯେ ବ୍ୟାନର ଉନ୍ମୋଚନ କଲେ, ଏଥିଲାଗି ମୁଁ ନିଜକୁ ଗର୍ବ ମନେ କରୁଛେଁ। ଆଉ ଧନ୍ୟବାଦ ଜଣାଉଛି ଉଦୟ ବାବୁକୁ ଗୋଟେ ସୁନ୍ଦର ସୁଯୋଗ ଦେଇଥିବାରୁ। ଜୁମ୍ ସମ୍ବଲପୁର ଜୁମ୍ ରିଆଲିଟି ଶୋ ଛୁଆଙ୍କ ପ୍ରତିଭାକୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେବା ଗୋଟେ ଉଦ୍ଦେଶ୍ୟରେ ଯେନ୍ଟା ସିଜନ୍ 2 ଆରମ୍ଭ ହେବା ଲାଗି ଯାଉଛି, ଏ କୋଭିଡ ପ୍ରୋଟୋକଲ୍ସ ଭିତରେ ବି ଏତିକି ଜଣାପଡ଼ୁଛି କି ଆମର ଯେନ୍ ଆସନ୍ତା ପିଢ଼ି ଜେନେରେସନ୍ସ ମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେବା ଗୋଟେ ପ୍ରୟାସଟା କରାଯାଉଛନ୍। ଏଥିଲାଗି ସମସ୍ତ ଅର୍ଗାନାଇଜିଂ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଉଛେ। ଏ ଛୁଆମାନେ ମୁଁ ନିଜେ ଯେହେତୁ ବହୁତ ପାଖୁ ଦେଖୁଛେ, 18 ମାସ ହେଲା ଛୁଆ ଘର ଭିତରେ ବାନ୍ଧିକି ଅଛନ୍। ଲୋକମାନେ କହୁଛନ୍ କି ସ୍କୁଲ ନାଇଁ ନା ଯେ ପାଠ ପଢ଼ା ନୁକସାନ ହଉଛି, କିନ୍ତୁ ପାଠ ପଢ଼ାରୁ ବେଶୀ ଛୁଆ ଯେନ୍ ସାମାଜିକ ନାଇଁ ହେଇପାରବାର, ସୋସିଆଲ ହେଇ ନାଇଁ ପାରବାର, ତାକେ ଯେନ୍ ଇ ପ୍ରକାର ପ୍ଲାଟଫର୍ମ ନାଇଁ ମିଲବାର, ସେଥିରେ ଯେନ୍ ବାନ୍ଧିକି ରହିଯାଇଛି। ମୁଁ ଆଶା କରୁଛେଁ କି ଜୁମ୍ ସମ୍ବଲପୁର ଜୁମ୍।